ବୋମା ପକାଇ ମନ୍ଦିର ଉଡ଼ାଇ ଦେବାକୁ ଧମକ। ମନ୍ଦିର ସେବାୟତଙ୍କୁ ଅଜଣା ନମ୍ବରରୁ ଆସିଲା ଧମକପୂର୍ଣ୍ଣ ଏସ୍ଏମ୍ଏସ୍। 50 ଲକ୍ଷ ଟଙ୍କା ଫୋନ୍ପେରେ ମନ୍ଦିର ସେବାୟତଙ୍କୁ ପଠାଇବାକୁ ଧମକ। ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସମେତ ଶୈବପୀଠକୁ ବୋମାରେ ଉଡ଼ାଇ ଦିଆଯିବା ନେଇ ଧମକ। ନବରଙ୍ଗପୁରରେ 20 ତାରିଖରୁ ସ୍କୁଲ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ସୁନ୍ଦରଗଡ଼ କୁତ୍ରା ବ୍ଲକ ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ। ରୋଷେଇ ପରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି। ସ୍କୁଲ ପରିସରରେ ଭୟ ଓ ଆତଙ୍କର ପରିସ୍ଥିତି। ଅଗ୍ନିଶମ ବାହିନୀ ନିଆଁକୁ କଲେ ନିୟନ୍ତ୍ରଣ। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ସ୍କୁଲ ଗାଡ଼ି। 12 ଜଣ ପିଲା ସାମାନ୍ୟ ଆହତ। ଡ୍ରାଇଭରଙ୍କ ଛାତିରେ ଲାଗିଛି ଆଘାତ। ଚାନ୍ଦପୁର ପିଲାଙ୍କୁ ନେଇ ପିତାପଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣା। ଜନଗଣନା ବେଳେ ଶିକ୍ଷୟିତ୍ରୀଙ୍କୁ କାମୁଡ଼ିଲା କୁକୁର। ସୁନ୍ଦରଗଡ଼ ଢେଙ୍ଗିବାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା। ଘର ନମ୍ବରିଂ ବେଳେ ହଠାତ୍ ଆକ୍ରମଣ କଲା ପୋଷା କୁକୁର। ଗୋଡ଼କୁ କାମୁଡ଼ିବା ସହ ଡ୍ରେସ୍ ଫାଡ଼ିଲା। ଭୁବନେଶ୍ୱର ଶ୍ୟାମପୁରରେ ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣ ଉଚ୍ଛେଦକାରୀ ଦଳ ସାମିଲ। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। 45 ଡିଗ୍ରୀ ଛୁଇଁପାରେ ତାତି। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା। କ'ଣ ହେବ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ର ଭାଗ୍ୟ? ସଂଖ୍ୟା ଅଭାବରୁ କାଟ ଖାଇଛି ବିଲ୍। ବିରୋଧୀଙ୍କ ରଣନୀତି ଆଗରେ ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଏବେ ଆଗକୁ କ'ଣ ହେବ ବିଲ୍ର ଭବିଷ୍ୟତ, ରହିଛି ନଜର। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆଜି ଆମେରିକା, ଅଷ୍ଟ୍ରେଲିଆରେ ଏକାଧିକ ସ୍ଥାନରେ ଇସ୍କନ ରଥଯାତ୍ରା। ମଧ୍ୟାହ୍ନ 11ଟାରୁ 3:30 ପର୍ଯ୍ୟନ୍ତ ଚାଲିବ ଘୋଷଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ଶୁଣୁନି ଇସ୍କନ। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ ଘଟଣା। ମୁଣ୍ଡ ଜାମିନ ରଖି ମାଗିଲେ 2 କୋଟି ଟଙ୍କା ଅପହରଣକାରୀ। ଟଙ୍କା ନଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତ। ଅପହରଣର 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଅପହୃତ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରିନି ପୁଲିସ।